ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଜାଗାରେ ଆଉ ନୂଆ କିଛି ନୂଆ ନଲେଜ ସହିତ। ତ ମୁଁ ଆଜି ଅଛି ନନ୍ଦନକାନନ, ଭୁବନେଶ୍ୱର ନନ୍ଦନକାନନ ଜୁ, ଯେଉଁଠିକି ଆପଣଙ୍କୁ ଆନିମଲ୍ ଆଉ ବାର୍ଡ଼ ସବୁ ଜିନିଷ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ କହିବି ଆଜି ହିଷ୍ଟ୍ରି, କେମିତି ନନ୍ଦନକାନନ ଏଠି ବନିଲା, ଓଡ଼ିଶାରେ କେମିତି ହେଲା। ଯେମିତିକି ସବୁ ଜାଗାର କିଛି ନା କିଛି ହିଷ୍ଟ୍ରି ଥାଏ। ଏମିତି ନର୍ମାଲି ନୁହଁ କି ହେଉଛି ଇଚ୍ଛା ହେଲା ଲୋକ ହେଉଛି ସରକାର ବନେଇଦେଲେ। ସବୁ ଜିନିଷ ବନେଇବା ପଛରେ କିଛି ନା କିଛି ହିଷ୍ଟ୍ରି ଥାଏ। ସେମିତି ନନ୍ଦନକାନନର ବି କିଛି ହିଷ୍ଟ୍ରି ଅଛି। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ନନ୍ଦନକାନନର ପୁରା ହିଷ୍ଟ୍ରି କହିଦେବି, କେମିତି ବନିଲା, କେବେ ବନିଲା, ଏମିତି ସବୁ। ବାକି ଯେମିତି ଭିଡ଼ିଓ ବନେଇ ବନେଇ ଯିବି, ସେମିତି କହି କହି ଯିବି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏମିତି ଯଦି ମୁଁ ନର୍ମାଲି ଠିଆ ହେଇ କହିବି, ଆପଣଙ୍କୁ ମେ ବି ବୋରିଂ ଲାଗିପାରେ। ତ ମୁଁ ଚାହୁଁନି ମୋ ପାଇଁ କେହି ବୋରିଂ ହୁଅନ୍ତୁ। ଆଉ ମୁଁ ଚାହୁଁଛି ସବୁବେଳେ କେମିତି ଆପଣମାନେ ବହୁତ ନଲେଜ୍ ବାଲା ଜିନିଷ ପାଆନ୍ତୁ ଆଉ ବହୁତ ଇନଫର୍ମେଟିଭ୍ ଜିନିଷ ପାଆନ୍ତୁ ଆଉ ବହୁତ ଏଣ୍ଟରଟେନମେଣ୍ଟ ବି କରନ୍ତୁ। ତ ଏଣ୍ଟରଟେନମେଣ୍ଟ ଆଉ ଆମର ଇନଫର୍ମେସନ୍ ବା ନଲେଜକୁ ଆମେ ଗୋଟେ ସମାନ ବାଲାନ୍ସରେ ଚଲେଇବା। ତ ମୋର ମେନ୍ ଏମ୍ ତ ହେଲା କି ନଲେଜ ସମସ୍ତଙ୍କ ପାଖରେ ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ତ ସେଇଆ ହିଁ ପ୍ରୟାସ ରହିଛି। ଆପଣମାନଙ୍କ ସାହାଯ୍ୟ ଆଉ ଏତେ ସାରା ଭଲ ପାଇବା ପାଇଁ ମୁଁ ଆଜି ପୁଣି ଏତେ ବାଟ ଆଗକୁ ଷ୍ଟେପ୍ ନେଇପାରୁଛି। ଆଉ ବହୁତ ବହୁତ ଧନ୍ୟବାଦ ମୋର ବହୁତ ସାରା ଏତେ ସାରା ହେଉଛି ମାନେ ଭଲ ପାଇବା ମୋତେ ଦେବା ପାଇଁ। ଆଜ୍ ଏ ନ୍ୟୁ ୟୁଟ୍ୟୁବର ମୁଁ ବହୁତ ବଢ଼ିଆ ରେସ୍ପନ୍ସ ପାଇଛି ୟୁଟ୍ୟୁବରୁ। ଆଉ ମୋର୍ ଦେନ୍ 50,000 ପିପୁଲ୍ ହେଉଛି ମୋତେ ଦେଖିଲଣି। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଆଉ ଏତେ ସାରା ସପୋର୍ଟ କଲେ। ଆଉ ପ୍ଲିଜ୍ ଏମିତି ଆଗକୁ ବି ସପୋର୍ଟ କରନ୍ତୁ। ଆଉ ଗୋଟେ ଫେଭର୍ ମୁଁ ଆପଣମାନଙ୍କଠୁ ଚାହୁଁଛି କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଥରେ ମୋ ପାଇଁ ଥରେ ସୋସିଆଲ ମିଡ଼ିଆରେ ମୋର ଏଇ ଭିଡ଼ିଓକୁ ଥରେ ସେୟାର କରନ୍ତୁ, ତାକି ମୁଁ ଆଉ ଆଗକୁ ଯାଇପାରେ। ଆଉ ଓଡ଼ିଶାରୁ ଟ୍ରାଭେଲିଂ ଗୋଟେ ଯେମିତିକି ବହୁତ ମାନେ ୱାଇଡ଼ କନସେପ୍ଟ ଟ୍ରାଭେଲିଂ। ତ ଓଡ଼ିଶାରୁ ଟ୍ରାଭେଲିଂକୁ ଆଗକୁ ନେଇକି ଯିବା ଏତେ ଇଜି ନୁହଁ, ମୁଁ ଯେତିକି ରିସର୍ଚ୍ଚ କଲି, ଯେତିକି ଜାଣିପାରିଲି। ତ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଓଡ଼ିଶା ଆଉ ତାର କଳା ସଂସ୍କୃତିକୁ ବହୁତ ଆଗକୁ ନେଇକି ଯିବି ଆଉ ବହୁତ ବାହାର ଷ୍ଟେଟ୍ ବା ବାହାର କଣ୍ଟ୍ରିରେ ପହଞ୍ଚାଇ ପାରିବି ଓଡ଼ିଶା ଆଉ ତାର କଳା ସଂସ୍କୃତିକୁ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଯାହା ହଉ, ବହୁତ କମ୍ ଟାଇମ୍ ଭିତରେ ମୁଁ ବହୁତ ଭଲ ରେସ୍ପନ୍ସ ପାଇଲି ଲୋକମାନଙ୍କଠୁ, ବହୁତ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଏମିତି ବହୁତ ଭଲ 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 ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି କି ବହୁତ ସାରା ମାନେ ଡେଲି ଟୁ ଡେଲି ପକାଇବା ପାଇଁ। ବଟ୍ ଯେହେତୁ ମୋର ଏବେ ଜବ୍ ଅଛି ଆଉ ମୋର ପଢ଼ାପଢ଼ି ସାଙ୍ଗରେ ମଧ୍ୟ ରହୁଛି, ତ ସେଥିପାଇଁ ମୁଁ ଏବେ ଟିକେ କଣ୍ଟିନ୍ୟୁ କରିପାରୁନି। ବଟ୍ ପ୍ଲାନିଂ ଅଛି କି ମାର୍ଚ୍ଚ ଏଣ୍ଡିଂ ପର୍ଯ୍ୟନ୍ତ ଏସବୁ ଜିନିଷ ମୁଁ ମ୍ୟାନେଜ୍ କରିଦେବି ଆଉ ଆପଣଙ୍କ ପାଇଁ ୱିକଲି 3ଟାରୁ 4ଟା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଏମିତି ନଲେଜ୍ ବାଲା ଜିନିଷ ଆଉ ବହୁତ ସାରା ଭଲ ଭଲ ପ୍ଲେସ୍ ମଧ୍ୟ ଦେଖେଇବି। ତ ନନ୍ଦନକାନନ ମୁଁ ମେନଲି 2ଟା ପାର୍ଟରେ କଭର୍ କରିବି, କାରଣ ଗୋଟେ ପାର୍ଟରେ ମୁଁ ଆପଣଙ୍କୁ ହିଷ୍ଟ୍ରି ଆଉ ଗୋଟେ ପାର୍ଟରେ ମୁଁ ଆପଣଙ୍କୁ ହିଷ୍ଟ୍ରି କହିଦେବି, କେମିତି ନନ୍ଦନକାନନ ହେଲା, କେମିତି ଏଇ ଜାଗା ଚୁଜ୍ କରାହେଲା ହେବା ପାଇଁ। ବହୁତ ବହୁତ ବଡ଼ ହିଷ୍ଟ୍ରି ଅଛି ୟା ପଛରେ। ତ ମୁଁ ଫାର୍ଷ୍ଟ ପାର୍ଟରେ କଭର୍ କରିଦେବି ନଲେଜ୍ ବାଲା ଜିନିଷ, ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖେଇଦେବି ବାକି ଯେତିକି ଆମର ଲେକ୍ ରହିଲା ଆଉ ବୋଟିଂ ଆଉ ବାକି ସଫାରି ବାଲା ଜିନିଷ। ଯଦି ହେଲା ମୁଁ ଏଇ ପାର୍ଟରେ କଭର୍ କରିବି, ନାହିଁ ତ ନେକ୍ସଟ ପାର୍ଟରେ କଭର୍ କରିବି। ତ ଦେଖିବା, ମ୍ୟାକ୍ସିମମ୍ ମୁଁ ଟ୍ରାଏ କରୁଛି 2ଟା ପାର୍ଟରେ ହିଁ ଆପଣଙ୍କୁ କମ୍ପ୍ଲିଟ୍ ନନ୍ଦନକାନନ ବିଷୟରେ ହିଷ୍ଟ୍ରି ଆଉ ନନ୍ଦନକାନନ ଭିତରେ ଆକ୍ଚୁଆଲି ଅଛି କ'ଣ, ଆପଣ ଆସିଲେ କେମିତି କ'ଣ କରିପାରିବେ, କେମିତି ଦେଖିପାରିବେ, ସବୁ ଜିନିଷ ମୁଁ ଆପଣଙ୍କୁ କଭର୍ କରାଇଦେବି। ଆଉ ଆପଣମାନେ ନନ୍ଦନକାନନ ଆସିଲେ ଅଫଲାଇନ୍ରେ ଟିକେଟ୍ କରିପାରିବେ, ପ୍ଲସ୍ ଅନଲାଇନ୍ ମଧ୍ୟ ଟିକେଟ୍ କରିପାରିବେ। ତ ମୁଁ ଅନଲାଇନ୍ ବୁକିଂ କରିଛି। ତ ମୁଁ କେମିତି ବୁକିଂ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି ଛୋଟ ଭିଡ଼ିଓ ମାଧ୍ୟମରେ। ଆଉ ବାକି ଆପଣ ବହୁତ ଇଜି କିନ୍ତୁ ଅନଲାଇନ୍ ବୁକିଂ କରିବା। ତ ଆପଣ ଯଦି ଆସିକି ଲାଇନ୍ରେ ଛିଡ଼ା ହେବାକୁ ନ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ରେ ବୁକିଂ କରି ପଳେଇ ଆସିବେ। ଆମେ ଟାଇମ୍ ଯେହେତୁ ମୋର ଟାଇମ୍ ସେଭିଂ ହେଉଛି ମାନେ କରିବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଅନଲାଇନ୍ରେ ଅଲରେଡ଼ି ଟିକେଟ୍ କରିଦେଇଛି। ତ ମୁଁ ଏବେ ଯିବି ଟିକେଟ୍ ପ୍ରୋସେସିଂରେ, ଟିକେଟ୍ ତାଙ୍କର ଚେକ୍ କରିବେ। ଟିକେଟ୍ ଚେକ୍ କଲା ପରେ ଭିତରକୁ ଯିବି। ତ ଭିତରକୁ ଯାଇ ମୁଁ ଆପଣଙ୍କୁ ସବୁଯାକ ଦେଖାଉଛି କେମିତି କ'ଣ ଅଛି ନନ୍ଦନକାନନ ଭିତରେ। ଆଉ ବାକି ଆପଣଙ୍କୁ ମଧ୍ୟ କହି କହି ଚାଲିଛି ନନ୍ଦନକାନନର ହିଷ୍ଟ୍ରି, କେମିତି କ'ଣ ନନ୍ଦନକାନନ ହେଲା, ଓଡ଼ିଶା ଯେହେତୁ 19 ମୋ ପାଖରେ ଚେଞ୍ଜ ନାହିଁ। ତ ଓଡ଼ିଶାରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ ଏଣ୍ଟ୍ରି, ତାପରେ ଭିତରେ କହିଦେବି ହିଷ୍ଟ୍ରି।
ଏଇଟା ବି କହିଦେ।
ତ ଆମେ ଏବେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି ପଏଣ୍ଟରେ ଏଇ ହେଉଛି ଏଣ୍ଟ୍ରି ଗେଟ୍।
ଆଉ ଏଣ୍ଟ୍ରି ଗେଟ୍ରୁ ଲେଫ୍ଟ ସାଇଡ଼୍ରେ ଅଛି ପେପର ବ୍ୟାଗ୍ ବାଲା କାଉଣ୍ଟର। ପଲିଥିନ୍ ପୁରା ପୁରା ମନା। ଆପଣ ଯଦି ବାହାରୁ ବିସ୍କୁଟ ବି କିଣିକି ନେଇକି ଆସୁଛନ୍ତି, ସେ ବିସ୍କୁଟ କାଟିକି ଆପଣଙ୍କୁ ପେପର ବ୍ୟାଗ୍ରେ ପୂରେଇକି ଭିତରକୁ ଏଣ୍ଟ୍ରି କରାଇବେ। ପଲିଥିନ୍ ପୁରା ଷ୍ଟ୍ରିକ୍ଟଲି, ହଁ, ପୁରା ଷ୍ଟ୍ରିକ୍ଟଲି ଆପଣଙ୍କୁ ହେଉଛି ମାନେ ପଲିଥିନ୍ ନେବା ପାଇଁ ମନା ଅଛି।
ଲେଜ୍ ବି ଆଣିଲେ ସବୁ ଇଏ।
ଯାହା ବି ଆପଣ ଆଣିବେ, ପଲିଥିନ୍ ସବୁ କାଢ଼ି ଦେଉଛନ୍ତି ଏଠି। ଲେଜ୍ ବି ସେ ଆପଣଙ୍କୁ ପେପର ପ୍ୟାକେଟ୍ରେ ହିଁ ପୂରେଇକି ଦେବେ। ଲେଜ୍ ଆଣନ୍ତୁ କିମ୍ବା ବିସ୍କୁଟ ଆଣନ୍ତୁ, ଯାହା ବି ଆଣନ୍ତୁ, ସେ ଆପଣଙ୍କୁ ପେପର ପ୍ୟାକେଟ୍ ଭିତରେ ବନେଇକି, ପେପର ପ୍ୟାକେଟ୍ ବନେଇକି ଦେବେ।
ବିସ୍କୁଟ ଭାଇ କାଟିକି।
ଆଉ ଏଇଠି ଅଛି ନନ୍ଦନକାନନ ଆମର ଏଷ୍ଟାବ୍ଲିଶ୍ ହେଇଥିଲା 29/12/1960। ନନ୍ଦନକାନନ ଷ୍ଟାର୍ଟ ହେଇଥିଲା 29/12/1960। ତ 1960ରେ ଷ୍ଟାର୍ଟ ହେଇଥିଲା, ବଟ୍ ପବ୍ଲିକମାନଙ୍କୁ ଆଲାଉ କରାହେଲା 1979, 1979। ଆଉ ତ ଆମେ ଏବେ ଯାଉଛୁ, ଏଣ୍ଟ୍ରି କରିବୁ ଏବେ ମେନ୍ ଗେଟ୍ରେ। ମେନ୍ ଗେଟ୍ରେ ଟିକେଟ୍ ଦେଖାଇ ସାରିଲା ପରେ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି ଆଉ କହୁଛି ତା ବିଷୟରେ ସବୁ, ଯାହା ରିଲେଟେଡ଼୍ ହିଷ୍ଟ୍ରି ଅଛି ନନ୍ଦନକାନନ ବିଷୟରେ ସବୁ ଜିନିଷ ଆପଣଙ୍କୁ ମୁଁ କହୁଛି। ଚାଲନ୍ତୁ, ଏବେ ଆଗ ଟିକେଟ୍ ମୁଁ କରେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆପଣ ଏଣ୍ଟ୍ରି କରିସାରିଲା ପରେ ତ ଯଦି ପାଣି ବୋଟଲ ନେଇକି ଆସୁଛନ୍ତି, ତ ପାଣି ବୋଟଲ ଏଇଠି ଷ୍ଟିକର କରିକି ନେଇକି ଯିବାକୁ ପଡ଼ିବ। ତ ତା ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ଆପଣ ବୋଟଲ ନେଇକି ଯାଇପାରିବେ ଭିତରକୁ, ପାଣି ପିଇପାରିବେ। ବଟ୍ ପାଣି ପିଇ ସାରିଲା ପରେ ସେ ବୋଟଲକୁ ପୁଣି ରିଟର୍ନ ନେଇକି ଆସିବେ, ଏଠି ଦେଖେଇବେ। ଦେଖେଇଲା ପରେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ ହେଇଯିବ। ଆଉ ରିଟର୍ନ ହେଇଗଲା ପରେ ଆପଣ ସେ ବୋଟଲ ନେଇକି ଡଷ୍ଟବିନ୍ରେ ପକାଇ ପାରିବେ। ତ ଅନଲାଇନ୍ ବାଲା ଆମ ଏପଟେ, ଆରେ ଅନଲାଇନ୍ ଆମର ଏପଟେ, ହଁ। ତ ଆମେ ଅନଲାଇନ୍ ଅଫଲାଇନ୍ ପାଇଁ ଅଲଗା ଅଲଗା ଜାଗା ଅଛି। ତ ଅନଲାଇନ୍ ପାଇଁ ଆମେ ଅନଲାଇନ୍ ଲାଇନ୍ରେ ଅଛୁ, ଆଉ ଅଫଲାଇନ୍ରେ,
ଏଇଠି ଯେତେବେଳେ ବଢ଼ିଆ
ଅଫଲାଇନ୍ ବାଲା ଅଲଗା ଅଛି, ଅନଲାଇନ୍ ବାଲା ଅଲଗା ଅଛି।
ଆପଣ ଟିକେଟଟା ଦିଅନ୍ତୁ।
ହଁ।
ଅନଲାଇନ୍।
ହୁଁ।
କ୍ଲିକ୍ କରିଦେ ଅନଲାଇନ୍। ଅଛି ଗୋଟେ ଟିକେଟ୍।
ତ ଅନଲାଇନ୍ ବାଲାରେ ସୁବିଧା ଏଇଆ କି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଆଉ ହଁ।
ଅର୍ଡ଼ର ଟୁ କ୍ୟାମେରା ମ୍ୟାନ୍ ଲେଖା ହେଲା ସେଇଠି।
ହଁ, ସେଇଟା ସ୍କାନରରେ ହିଁ ସବୁ ଅଛି। ତ ଅନଲାଇନ୍ ବାଲା ଟିକେଟ୍ କଲେ ଆପଣଙ୍କୁ ଏମିତି ସ୍କାନର ମିଳିବ।
ଆଉ ସେଇଠି ଲେଖିଲା।
ତ ଖାଲି ସ୍କାନର ସ୍କାନ୍ କରିକି ଆପଣଙ୍କୁ ଏଣ୍ଟ୍ରି କରାଇଦେବେ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆଉ ମାଙ୍କଡ଼ ପ୍ରତି ବେଶୀ ସାବଧାନ ରହିବେ, ମାଙ୍କଡ଼ ସବୁ ଜିନିଷ ଟିକେ ଛଡ଼ା ଛଡ଼ି କରି ନେଇଯାଏ। ତ ବାକି ଆପଣ ଏଣ୍ଟ୍ରି କଲା ପରେ ଯେଉଁ ଟିକେଟ୍ ଯେଉଁଠି ଚେକ୍ ହେଉଛି, ଟିକେଟ୍ ଚେକ୍ ହେଇସାରିଲା ପରେ ଆପଣ ଏମିତି ବାଲା ଗୋଟେ ଗେଟ୍ ପାଇବେ, ଯେଉଁଟା ଇନର୍ ସାଇଡ଼୍ରେ ଅଛି। ଆଉ କେତେ ବହୁତ ଭଲ ବାଲା ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଣ୍ଟ୍ରି କରିସାରିଲା ପରେ ଆପଣ ଯିବେ, ଏଇଠି ଦେଖନ୍ତୁ, ପଲିଥିନ୍ ମୁକ୍ତ ଅଞ୍ଚଳ। ଯଦି ପଲିଥିନ୍ ନେଇକି ଆସିବେ, 100 ଟଙ୍କା ଜୋରିମାନା ଦେବେ। ତ ସେଥିପାଇଁ ସେମାନେ ପେପର ବ୍ୟାଗ୍ରେ ସବୁ ଜିନିଷ ପୂରେଇକି ଦେଉଛନ୍ତି। ଇଏ ଅଛି ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରକୁ ଆମେ ଏଣ୍ଡରେ ଆସିବା। ଏବେ ମ୍ୟୁଜିୟମ୍ ଭିତରକୁ ଯିବାନି, ଏବେ ଆମର ବାହାର ଜିନିଷ ଆମେ ଦେଖିବା। ଆଉ ଜୁ ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି ପଏଣ୍ଟରେ ଆପଣ ପାଇବେ ୱାଟର ଫାଉଣ୍ଟେନ୍, ଆଉ ସାଇଡ଼୍ରେ ଗାର୍ଡ଼େନ୍ ମଧ୍ୟ ଅଛି। ଫୁଲ ଫୁଲ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାହେଉଛି। ତ ବହୁତ ସାରା ସ୍କୁଲ ପିଲା ମଧ୍ୟ ଆସୁଛନ୍ତି। ଆଉ ସବୁଠୁ ବେଷ୍ଟ ବାଲା ଜିନିଷ ତ ଫାଉଣ୍ଟେନ୍ ପାଖରେ ଆପଣ ପାଇବେ ମ୍ୟାପ୍। ଆଉ ମ୍ୟାପ୍ ଦ୍ୱାରା ଆପଣ ସବୁଆଡ଼େ ଯାଇପାରିବେ। ମ୍ୟାପ୍ ଦେଖି ଆପଣ ଜାଣିପାରିବେ କେଉଁଠି ଅଛନ୍ତି, କେଉଁଠି ଯାଉଛନ୍ତି, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଠି ଅଛି ମ୍ୟାପ୍।
ମ୍ୟାପ୍ଟା।
ତ ମ୍ୟାପ୍ ନର୍ମାଲି ମ୍ୟାପ୍ଟା ସବୁବେଳେ ମନେ ରଖିବେ। ମ୍ୟାପ୍ ମନେ ରଖିବା ଦ୍ୱାରା ଆପଣ କେଉଁଠି ଆପଣଙ୍କୁ ରିଟର୍ନ କରିବାର ପ୍ରୋବ୍ଲେମ୍ ହେବନି କି ଆପଣ ଯେଉଁ ଜାଗା ଯେଉଁ, ହଁ, ସବୁ ଜାଗାରେ ଆପଣ ପ୍ରାୟ ମ୍ୟାପ୍ ପାଇଯିବେ।
ସବୁଠି ମ୍ୟାପ୍ ଲାଗିବ।
ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ୍ ହେବନି। କେଉଁ ଜାଗା ଆପଣ ଯାଉଛନ୍ତି, କ'ଣ କରୁଛନ୍ତି, ଏତେ କିଛି ପ୍ରୋବ୍ଲେମ୍ ହେବନି।
ମୋବାଇଲ ଫଟୋ ଉଠେଇଲେ ଉଠେଇ ପାରିବି ଆଉ।
ତ ହଁ, ସେଇଟା ଗୋଟେ ସବୁଠୁ ଭଲ ଆଇଡ଼ିଆ ହେଲା, ଆପଣ ମ୍ୟାପ୍ ମୋବାଇଲରେ ଫଟୋ ଉଠାଇ ଦିଅନ୍ତୁ। ଫଟୋ ଉଠାଇଦେଲେ ଆପଣ ସେଇଟା ରଖିକି ଦେଖିପାରିବେ ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଜାଣିପାରିବେ। ତ ଯେଉଁମାନେ ସିନିୟର ସିଟିଜେନ୍ ଆସୁଛନ୍ତି ବା ଛୋଟ ପିଲା ଆସୁଛନ୍ତି, ଯିଏ ଚାଲିକି ବୁଲି ପାରିବେନି, ତାଙ୍କ ପାଇଁ ବ୍ୟାଟେରୀ ବାଲା ଗାଡ଼ି ଅଛି। ସେମାନେ ବ୍ୟାଟେରୀ ବାଲା ଗାଡ଼ିରେ ଟିକେଟ୍ କରିକି ତା ଭିତରେ ଆପଣଙ୍କୁ ସେମାନେ ପୁରା ଜୁ ବୁଲେଇ ଦେବେ ଆପଣଙ୍କୁ। ତ ବୁଲିକି ଆପଣ ଦେଖିପାରିବେ ପୁରା ଜୁ।
ଚାଲୁନ ଆ ଭିତରକୁ ଯିବା।
ଆଉ ଶିଶୁ ଉଦ୍ୟାନ ସାଇଡ଼୍ରେ ଅଛି, ଶିଶୁ ଉଦ୍ୟାନ, ଶିଶୁ ଛୋଟ ପିଲାଙ୍କର ସବୁ ଖେଳିବା ବାଲା ଜିନିଷ ଅଛି। ଆ ଭିତରେ ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ୍ ହେବନି। ସବୁ ଜାଗାରେ ଗାର୍ଡ଼ ଅଛନ୍ତି, ସେ ବହୁତ ସେଫ୍ଟିର ସହିତ ସବୁ ଜିନିଷ କରାହେଇଛି, ସବୁ ଜିନିଷ ରଖାହେଇଛି। ଆପଣ ଇଜିଲି ଆସିପାରିବେ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ବୁଲିବାରେ ବା ଦେଖିବାରେ। ସବୁ ଜିନିଷ ଆପଣ ଇଜିଲି ଜାଣିପାରିବେ। ଯେଉଁଠି ନ ଜାଣିପାରିବେ, ଆପଣ ଗାର୍ଡ଼ ମାନେ ଅଛନ୍ତି, ତାଙ୍କୁ ବି ପଚାରି ପାରିବେ। ତ ଆମର ଏବେ ସାମ୍ନାରେ ଅଛି ସ୍ଲୋଥ୍ ବିୟର ବା ଦେଶୀ ଭାଲୁ। ତ ଦେଶୀ ଭାଲୁ, ଓ ମାଇ ଗଡ୍!
ଯୋଉଠି ଦେଖିବି ସେଠି କାକେଇବି।
ତ ଆପଣ ଏଇଠି ପଢ଼ିକି ମଧ୍ୟ ତା ବିଷୟରେ ଜାଣିପାରିବେ। ତ ଏଇଠି ଅଛି କଲରା ପତରିଆ ବାଘ। ଦେଖାଯାଉ ଆଜି ବାଘର ଦର୍ଶନ ମିଳୁଛି ନା ନାହିଁ।
ଦିନେ ଆସିଲୁ, ଗଛ ଉପରେ ବସିଥିଲା।
ହଁ, କୋଉଠି?
ଏଇ ସେଇଠି ସେଇଠି ସେଇଠି।
ଏଇଠି ବା ପାଖରେ ଏଇଠି ଅଛି।
ଦେଖ, ଏଇଠି ବା।
ହ୍ୟାଲୋ ଭାଇନା, କେମିତି ଅଛ?
ତମେ ଏବେ ଫ୍ଲାଇଂ ଚ୍ୟାନେଲରେ ଅଛ ଏବେ।
ଆଉ ଗୋଟେ କୋଉଠି ଅଛି ସେଇଠି।
ହୁଁ, ଦିଟା ଅଛି। ତା ପାଇଁ ଦୋଳି ମୋଳି ଅଛି।
ସବୁ ଦୋଳି ବି, ବାଘ ଦୋଳି ଖେଳିବ, ବାଘ ପାଇଁ ଦୋଳି ଲଗା ହେଇଛି। ଆଉ ଛୋଟବେଳେ ପଢ଼ିଥିଲ, ବାଘ ମାମୁଁ ଦୋଳି ହେଲା କଟମଟ, ବାଘ ମାମୁଁ ଛଟପଟ। ଇଏ ହେଲା ସେଇ ଦୋଳି ଲଗା ହେଇଛି ବାଘ ମାମୁଁ ପାଇଁ। ଆଉ ବାଘ ବସିଛି। ବହୁତ ସେଫ୍ଟିରେ ବନା ହେଇଛି। ଆପଣ ଏତେ କି ମାନେ ଟୋଟାଲ୍ ଆପଣଙ୍କୁ ଅନସେଫ୍ ଫିଲ୍ ହିଁ ହେବନି।
ତାର ପ୍ରାକ୍ଟିସ୍ ଚାହିଁଲେ ବି ଡେଇଁ ପଡ଼ିବ ନା?
ତ ଫାଷ୍ଟ ନର୍ମାଲ୍ ବାଲା, ଇନିସିଆଲ୍ ବାଲା ଏଇଟା ରହୁଛି ଗେଟ୍। ଆଉ ତାପରେ ପୁଣି କାନ୍ଥ ବାଲା ଅଛି, ତାପରେ ବି ଆହୁରି ଗୋଟେ ଅଛି। ତିନିଟା ଲେୟାର ଆପଣ ସିକ୍ୟୁରିଟି ରହିବେ।
ସେ ଚାହିଁଲେ ବି ଡେଇଁ ପାରିବ, ଜାଣିଛୁ ନା ନାଇଁ?
আয় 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 আয়, ডান দিকে আয়, ডান দিকে আয়, ডান দিকে আয়। দাঁড়া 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 দাঁড়া। এদিকে আয়, এদিকে আয়, এদিকে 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 আয়।
ହଇଲ।
দাঁড়া দাঁড়া, এদিকে আয়। হ্যাঁ, দাঁড়া, একটু দাঁড়া।
পেটটা মাইনছে বখে।
বহা নিয়ে আয় পর্যন্ত।
ଦେଖେ।
ତ ଏଇଠି ଅଛି ବିଲୁଆ କୁକୁର। ଏଇଠି ତଳେ ତଳେ ଏଇଠି ଅଛି ବିଲୁଆ କୁକୁର।
ତଳେ।
ହଁ, ଏଇଠି ବା।
ଦିଟା ଅଛି।
ଦିଟା ଦିଟା।
ଏଟା କଣ ବିଲ କୁକୁର?
ହୁଁ।
ଏଟା ଘରେ ତ ରଖିହବ।
କେଜାଣି, ନାଇଁ, ଜଙ୍ଗଲୀ ଅଛନ୍ତି ତ ରଖିହବନି ବୋଧେ। ତ ଏଇଠି ଅଛି ଷ୍ଟୋରି ଅଫ୍ କାନନ ଟାଇଗର୍ସ। ତ ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି ତା 4/1/1967 ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନ କଟାଇଥିଲା। ଏହାର ନାମକରଣ କାନନ ରଖାଯାଇଥିଲା। ତ ଗୋଟେ ବାଘୁଣୀ ଫରେଷ୍ଟରୁ ସେ ନିଜେ ତା ନିଜସ୍ୱ ଇଚ୍ଛାରେ ଆସି ମାନେ ନନ୍ଦନକାନନରେ ରହିଥିଲା, ଯେଉଁଟା 1967ରୁ 1978 ପର୍ଯ୍ୟନ୍ତ ରହିଥିଲା। ଆଉ କାରଣ ତାର ଯେଉଁ ଆମର ମାନେ କୁହାଯାଏ ଯେମିତି ମେଲ୍ ବାଲା, ମାନେ ତାର ମେଲ୍ ପାର୍ଟନରକୁ ଏମାନେ ରଖିଦେଇଥିଲେ ନନ୍ଦନକାନନରେ, ସେଥିପାଇଁ ସିଏ ବି ତା ନିଜ ଇଚ୍ଛାରେ ଆସିକିରି ଏଠି ରହିଥିଲା।
ଅରିଜିନାଲ नहीं, ଡୁପ୍ଲିକେଟ।
ସାମ୍ନାରେ ଦେଖୁଥିବେ ଆପଣମାନେ ଗଧିଆ, ଆଉ ଦୁଇଟା ଗଧିଆ ଅଛନ୍ତି, ଯାହା ନାଁ ଲତା ଆଉ ରାହୁଲ। ଗୋଟେ ସେପଟ ଏଣ୍ଡିଂରେ ଅଛି, ଆଉ ଗୋଟେ ଏଇଠି ଗୁମ୍ଫା ପାଖରେ ଅଛି।
ଆସିଲା, ଆସିଲା, ଆସିଲା। କ'ଣ ଗୋଟେ ଖୋଜୁଛନ୍ତି ବୋଧେ, ମୂଷା ଫୁଷା କିଛି ଗୋଟେ ହେଇଯାଇଛି ବୋଧେ, ଖୋଜୁଛନ୍ତି। ଓ ମାଇ ଗଡ୍, ମୁଁ ଏତେ କ୍ଲୋଜ୍ରୁ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଗଧିଆ ଏତେ କ୍ଲୋଜ୍ରୁ। ଇଏ ହେଲା ରାହୁଲ, ଆଉ ସେପଟେ ଯେଉଁ ଅଛି ଛୋଟଟା ସିଏ ହେଲା ଲତା। ନାମକରଣ କରି ରଖାହେଇଛି ଆଉ।
ତ ଏ ବାଲା ପାର୍ଟରେ ମୁଁ ଆଉ ବେଶୀ ଲମ୍ବା କରୁନି ଭିଡ଼ିଓକୁ, ଏଇ ପାର୍ଟରେ ଏତିକି ହିଁ ରଖୁଛି। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିଦେବି ନନ୍ଦନକାନନର ହିଷ୍ଟ୍ରି ଆଉ ବାକି ଯେତିକି ସାରା ରହିଲା ସବୁ ଜିନିଷ ଆପଣଙ୍କୁ ଦେଖାଇଦେବି। ତ ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯାଏ ଭିଡ଼ିଓ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ କି ମୋତେ ଟିକେ ହେଲ୍ପ ମିଳୁ, ମୁଁ ଆଗକୁ ବଢ଼ିପାରେ। ବାକି ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ମୁଁ ପୁଣି ନେକ୍ସଟ ପାର୍ଟରେ ଆପଣଙ୍କୁ ଦେଖାବି ଆହୁରି ବହୁତ ସାରା ନଲେଜ ସହିତ। ତ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ ଯଦି କରୁଛନ୍ତି ତ ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ କି ମୁଁ ଭିଡ଼ିଓ ଯେତେବେଳେ ପକେଇବି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଥ୍ରୁରୁ ଆପଣ ଇଜିଲି ଫାଷ୍ଟ ଭିଡ଼ିଓ ଦେଖିପାରିବେ।